ବାରମ୍ବାର ଅନୁରୋଧ ପରେ ବି ଶୁଣିଲାନି ପ୍ରଶାସନ। ଡାକ୍ତରଖାନାରେ ଥିବା ଶୌଚାଳୟକୁ ସଫା କଲେ ନେତା। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଦୀର୍ଘ 8 ମାସ ହେଲା ଡାୟାଲିସିସ୍ କେନ୍ଦ୍ରର ଶୌଚାଳୟଗୁଡ଼ିକ ସଫା ହେଉନଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ବାରମ୍ବାର ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଶୌଚାଳୟ ସଫା କରିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ସଦାଶିବ ପ୍ରଧାନ। ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ସଫେଇ ପାଇଁ କୋଟି କୋଟି ଟଙ୍କା ଆସୁଥିବା ବେଳେ ଏହାକୁ ଆତ୍ମସାତ କରାଯାଉଥିବା ଅଭିଯୋଗ କରିଛନ୍ତି ପ୍ରଦୀପ ମାଝୀ।
ନବରଙ୍ଗପୁର ଜିଲ୍ଲାର ମୁଖ୍ୟାଳୟରେ ଯେଉଁ ଡାୟାଲିସିସ୍ ସେଣ୍ଟର ଅଛି, ଯେଉଁଠିକି ରୋଗୀମାନଙ୍କୁ, କିଡନୀ ରୋଗୀମାନଙ୍କୁ ଡାୟାଲିସିସ୍ କରାଯାଉଛି, ତାକୁ ମୃତ୍ୟୁର ଯନ୍ତା ପାଲଟି ଯାଇଛି। 5 ରୋଗୀ ଶୋଇବା, ଡାୟାଲିସିସ୍ ହେବା ଶୋଇବାର 5 ମିଟର ଦୂରରେ ଟଏଲେଟ୍ ଅଛି। ସେ ଟଏଲେଟ୍ 8 ମାସ ହେଲା ତାକୁ ସଫା କରାଯାଇନି। ଆଜି ବିଜୁ ଜନତା ଦଳର ନେତାମାନେ, କର୍ମୀମାନେ ସମସ୍ତେ ମିଶିକି ସେ ଟଏଲେଟ୍କୁ ଆମେ ସଫା କରିଛୁ ଏବଂ ସରକାରକୁ ଚେତାବନୀ ଦେଉଛୁ ଯେ ଜିଲ୍ଲାର ସମସ୍ତ ଟଏଲେଟ୍ ଯେମିତି ସଫା ରହିବ।
ଡେଲି ବେସିସ୍ରେ ହସ୍ପିଟାଲ ମ୍ୟାନେଜର ଏବଂ ମ୍ୟାଟ୍ରନ୍ ତାକୁ ମନିଟରିଂ କରୁଛନ୍ତି। ଏଭଳି କମ୍ପ୍ଲେନ୍ ତ ମୁଁ ଲାଷ୍ଟ କିଛି ଦିନ ଭିତରେ କେବେ ଶୁଣିନଥିଲି। ହଠାତ୍ ଏଭଳି ଶୁଣିବାକୁ ମିଳୁଛି ଯେ ବ୍ଲକେଜ୍ ହେଇଛି କି ମାନେ କ୍ଲିନିଂ ପ୍ରପର ୱେରେ ହେଇନି। ତ ଏଇଭଳି ଖବର ପାଇଲା ପରେ ମୁଁ ନିଜେ ଆଜି ଯାଇକରି ତାକୁ ଇନ୍ସପେକ୍ସନ୍ କରିବି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ନିଆଯିବ।